ପୁଣି ଥରେ ଇତିହାସ ରଚିବ ଭାରତର ବାହୁବଳୀ ରକେଟ୍। ଇସ୍ରୋର Heavy Weight Champion Launch Vehicle Mark 3 LVM 3 ନିଜର ଅଷ୍ଟମ ମିଶନ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ। ଏଥର ଆମେରିକାର ଉଦ୍ଭାବକ AST space ମୋବାଇଲର ଆଗାମୀ ପିଢ଼ି କମ୍ୟୁନିକେସନ ସ୍ୟାଟେଲାଇଟ୍ ବ୍ଲୁବାର୍ଡ 6କୁ ଏହା ମହାକାଶକୁ ନେବ। ସିଧାସଳଖ ମହାକାଶରୁ ସାଧାରଣ ସ୍ମାର୍ଟଫୋନ୍କୁ ବ୍ରଡବ୍ୟାଣ୍ଡ ପହଞ୍ଚାଇବା ଏହାର ଲକ୍ଷ୍ୟ। ଏଥିପାଇଁ କୌଣସି ସ୍ୱତନ୍ତ୍ର ପ୍ରକ୍ରିୟାର ଆବଶ୍ୟକ ହେବ ନାହିଁ। ଆଜି ସକାଳ 8ଟା 54ରେ ସ୍ୟାଟେଲାଇଟ୍ ଉତ୍କ୍ଷେପଣ ସମୟ ଧାର୍ଯ୍ୟ କରାଯାଇଛି। ବ୍ଲୁବାର୍ଡ ସ୍ୟାଟେଲାଇଟ୍ର ଓଜନ ପ୍ରାୟ 6100 କିଲୋ। କୌଣସି ଭାରତୀୟ ରକେଟ୍ ଦ୍ୱାରା ଲଞ୍ଚ ହେଉଥିବା ଏହା ସବୁଠୁ ଅଧିକ ଓଜନ। ବାହୁବଳୀ ନାମରେ ପରିଚିତ LVM 3 ରକେଟ୍ର ଉଚ୍ଚତା 43.5 ମିଟର, ଓଜନ 640 ଟନ୍। ଏହା ଭାରତର ସବୁଠୁ ଶକ୍ତିଶାଳୀ ରକେଟ୍। ଭାରତରୁ ଆମ ଉତ୍କ୍ଷେପଣ ରକେଟ୍ ଦ୍ୱାରା ଲଞ୍ଚ ହୋଇଥିବା ଏହା ସବୁଠୁ ଓଜନଦାର ସ୍ୟାଟେଲାଇଟ୍ ବୋଲି ଇସ୍ରୋ ଚେୟାରମ୍ୟାନ୍ ଭି ନାରାୟଣ କହିଛନ୍ତି। ସେପଟେ ପରବର୍ତ୍ତୀ ପିଢ଼ିର ଆକାଶ ଏନ୍ଜି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି ଡିଆରଡିଓ, ଯାହା ଭାରତୀୟ ସଶସ୍ତ୍ର ବାହିନୀରେ ଏହାକୁ ସାମିଲ କରିବା ପାଇଁ ପଥ ପ୍ରଶସ୍ତ କରିଛି। ଏହି ପ୍ରଣାଳୀ ଉଚ୍ଚ ଗତି, ନିମ୍ନ ଉଚ୍ଚତା ଏବଂ ଦୀର୍ଘ ଦୂରବର୍ତ୍ତୀ ଲକ୍ଷ୍ୟ ସମେତ ବିଭିନ୍ନ ବାୟୁ ବିପଦ ବିରୁଦ୍ଧରେ ଉଚ୍ଚ ସଠିକତା ପ୍ରଦର୍ଶନ କରିଛି। ଏକ ସ୍ୱଦେଶୀ RF seeker, dual pulse solid rocket, ସମ୍ପୂର୍ଣ୍ଣ ସ୍ୱଦେଶୀ ରାଡାର ଏବଂ C2 system ସହିତ ସଜ୍ଜିତ ଆକାଶ ଏନ୍ଜି ଭାରତର ବାୟୁ ପ୍ରତିରକ୍ଷା କ୍ଷମତାକୁ ଏକ ପ୍ରମୁଖ ପ୍ରୋତ୍ସାହନ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।